ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ ମନୁଷ୍ୟକୃତ ଅଭାବ ତିଆରି କରାଯାଇଥିଲା, ସରକାରଙ୍କୁ ବଦନାମ କରିବାକୁ ପଶ୍ଚିମବଙ୍ଗ ମନା କରିଥିଲା। ଏବେ ମମତା ପୁଣି କାହିଁକି ରାଜି ହେଲେ ତାକୁ ନେଇ ଉଠାଇଲେ ପ୍ରଶ୍ନ। ଅଭିଯୋଗ ପରେ ବିଜେଡିର କାଉଣ୍ଟର। ଭୁବନେଶ୍ୱରରେ ଭିଭିଆଇପିଙ୍କ ସୁରକ୍ଷାରେ ପୋଲିସ। ଉପକଣ୍ଠରେ ମାତିଲେ ଅପରାଧୀ। ବାଲିଅନ୍ତାର ଏକ ଆପାର୍ଟମେଣ୍ଟରେ ପଶି ଲୁଟି ନେଲେ ସୁନା ଗହଣା ଟଙ୍କା। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। କେହି ଦଖଲ କରିପାରିବେନି ଆଦିବାସୀଙ୍କର ଜମି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ କହିଲେ, ଆଦିବାସୀଙ୍କ ଜମି ଦଖଲ ହୋଇଥିଲେ ଉଚ୍ଛେଦ କରାଯାଇ ହେବ ଫେରସ୍ତ। ଡିସେମ୍ବର 30 ସୁଦ୍ଧା ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ଦିଆଯିବ ନିଜସ୍ୱ ଜମି ପଟ୍ଟା। ମହାରାଷ୍ଟ୍ରରେ ନୂଆ ସରକାରର ଶପଥ ସମାରୋହ। ଫଡନବୀସ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅଜିତ ପାୱାର। ସେପଟେ ସରକାରରେ ସିନ୍ଦେଙ୍କର ଭୂମିକା ନେଇ ସସ୍ପେନ୍ସ ଜାରି। ଶପଥ ସମାରୋହ ପାଇଁ ବ୍ୟାପକ ଆୟୋଜନ। ଯୋଗଦେବାକୁ ବାହାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀକ୍ଷାନ୍ତ ଭାଷଣରେ ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଖୋର୍ଦ୍ଧା ଜିଲ୍ଲା ଜୁଡିସିଆଲ କମ୍ପ୍ଲେକ୍ସରୁ ସାପ ଉଦ୍ଧାର। ଆଜି ଉଦ୍ଘାଟନ କରିବେ ରାଷ୍ଟ୍ରପତି। 2 ଫୁଟ ଲମ୍ବର ନାଗ ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ର ସଦସ୍ୟ।